ନକଲି ବିଇଡି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଠାବ। ଯାଜପୁର ଜିଲ୍ଲା ଦାନଗଦି ଫାଣ୍ଡିରେ ଆଜି 40 ଜଣ ଛାତ୍ରଛାତ୍ରୀ ଏବଂ ଏକ ସାରଥୀ ବସ୍ ସହ 3 ଜଣଙ୍କୁ ଅଟକ ରଖିଛି ଦାନଗଦି ପୋଲିସ। ଏତଲା ଅନୁଯାୟୀ ଭଦ୍ରକ ଏବଂ ଦାନଗଦିରେ ନକଲି ଇନଷ୍ଟିଚ୍ୟୁଟ୍ କରି ଛାତ୍ରଛାତ୍ରୀଙ୍କୁ ବିଇଡି ପରୀକ୍ଷା ନାଁରେ ଛାତ୍ର ପିଛା 40,000 ଟଙ୍କା ହିସାବରେ 1 କୋଟି 60 ଲକ୍ଷ ଟଙ୍କା ଠକାଯାଇଥିବା ଅଭିଯୋଗ ହୋଇଛି।
ବିଇଡି ପରୀକ୍ଷା ଦେବା ପାଇଁ ଦୁର୍ନୀତି ମାନେ ଯେଉଁ ଫ୍ରଡ଼ର ଶିକାର ହୋଇଥିବା ଜଣେ ଛାତ୍ରୀର ଅଭିଭାବକ ମୁଁ। ଗତ 6 ମାସ ହେଲାଣି କିମ୍ସ ଇନଷ୍ଟିଚ୍ୟୁଟ୍ ଭଦ୍ରକ, ଯାହାର ଏକ ବ୍ରାଞ୍ଚ ଆମର ଦାନଗଦି ବ୍ଲକ ଦାନଗଦି ବଜାର ପାଖରେ ଅଛି, ସେଇ ବ୍ରାଞ୍ଚରେ ଆମେ ବିଇଡି ଆନ୍ଧ୍ର ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ଥିବା ବିଭିନ୍ନ କଲେଜରେ ଆଡ଼ମିସନ୍ କରାଇ ଦେଇକି ଶ୍ରୀ ନାଳନ୍ଦା ବିଦ୍ୟାଳୟ କଲେଜରେ ଆଡ଼ମିସନ୍ କରାଇବେ, ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ କରିବା ପାଇଁ ଆମଠୁ ପଇସା, ଆମ ପିଲାମାନଙ୍କର ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ନେଇ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେବା ପାଇଁ ଗତ ମାସ 12 ତାରିଖ ରବିବାର ଦିନ ଟୁର୍ ଫିସ୍ ବାବଦରେ 8500 ଦେଇ ଆମ ସମସ୍ତ ପିଲାମାନଙ୍କୁ ସାରଥୀ ବସ୍ ମାଧ୍ୟମରେ ନେଇକି ଯାଇଥିଲେ ଆନ୍ଧ୍ର। କିନ୍ତୁ ଆକ୍ଚୁଆଲି ଏ ଫ୍ରଡ଼୍ ଯେଉଁ କିମ୍ସ ଇନଷ୍ଟିଚ୍ୟୁଟ୍ର ଯେଉଁ କର୍ମକର୍ତ୍ତା ଅଛନ୍ତି, ଏମାନେ ଆମ ପିଲାଙ୍କର କୌଣସି ଆଡ଼ମିସନ୍ ସେଠି କରିନାହାନ୍ତି। ପିଲାମାନେ ସେପଟେ ଅନ୍ୟ ଇନଷ୍ଟିଚ୍ୟୁଟ୍ର ପିଲାମାନେ ସେଠି ପରୀକ୍ଷା ଦେଉଥିଲା ବେଳେ ଏମାନେ ଯେଉଁଟା ଫ୍ରଡ଼୍ ଆଡ଼ମିଟ୍ କାର୍ଡ଼ ଏମାନଙ୍କୁ ଇସ୍ୟୁ କରାଇଲେ। ଯେଉଁ ଆଡ଼ମିଟ୍ କାର୍ଡ଼ ନେଇକି ଏମାନେ ଯେତେବେଳେ ଏକ୍ଜାମ୍ ହଲ୍କୁ ଗଲେ, ସେମାନେ ଆଡ଼ମିଟ୍ କାର୍ଡ଼ ଫ୍ରଡ଼୍ ବୋଲି କହିଲେ, ଆମ ପିଲାମାନଙ୍କୁ ସେଠି ପ୍ରବେଶ କରିବାକୁ ଦେଲେ ନାହିଁ। ଓଡ଼ିଶାର ବିଭିନ୍ନ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ଯାଇଥିବା ପିଲା ସେଠି ପରୀକ୍ଷା ଦେଲେ, କିନ୍ତୁ ଏ କିମ୍ସର ଯେଉଁ 40 ଜଣ ପିଲା ଆମ ଏଠୁ ଯାଇଥିଲେ, ସେମାନେ କେହି ପରୀକ୍ଷା ଦେଇପାରିଲେନି। ସେମାନଙ୍କର କୌଣସି କାଗଜପତ୍ର ସେଠି ନାହିଁ। ଆଉ ଏମାନେ କହିବା କଥା ଯେ ଆମେ ଆଡ଼ମିସନ୍ କରିଥିଲୁ, ସେ କେସ୍ ହେଇଛି ଇତ୍ୟାଦି ବିଭିନ୍ନ ପ୍ରଲୋଭନ ଦେଖାଇଲେ। ପିଲାମାନେ ରାଗିକି ଯେଉଁମାନେ ତାଙ୍କର ଭଦ୍ରକର ଯେଉଁ କର୍ମକର୍ତ୍ତା ଖାନ ବୋଲିକି ସେ ସେଠି ଲୁଚିଲେ। ପିଲାମାନେ ତାଙ୍କୁ ଜବରଦସ୍ତ ସାଙ୍ଗରେ ଧରିକି ନେଇକି ଆସିଲା ପରେ ସେତେବେଳେ ଯେଉଁ ପିଲା 3 4 ଜଣ ପୁଅ ପିଲା ସେଠି ଲିଡ଼ିଂ ନେଇକି ଏମାନଙ୍କୁ ଆଣୁଥିଲେ, ତାଙ୍କ ନାଁରେ ଆଲିଗେସନ୍ କରି ପୋଲିସ ଷ୍ଟେସନରେ ଧରାଧରି କରି ପୋଲିସଙ୍କୁ ଆଣିକି ଆକୁ ଧମକା ଧମକି କରିଛନ୍ତି। ପିଲାଙ୍କୁ ଧମକା ଧମକି କଲା ପରେ ପିଲାମାନେ ଭୟଭୀତ ହେଇଯାଇଛନ୍ତି। ତେଣୁ ଆମ ସହିତ କଣ୍ଟାକ୍ଟ ଥିଲା, ଆମେ ତାଙ୍କୁ କହିଲୁ ଯେ ତୁମେ ଲୋକାଲ୍ ପୋଲିସ ଷ୍ଟେସନକୁ କଣ୍ଟାକ୍ଟ କର। Local police station police control room ଓଡ଼ିଶାକୁ କଣ୍ଟ୍ରୋଲ କଲା ପରେ ପ୍ରତି ସର୍କଲ୍ ୱାଇଜ୍, ଯାହା ପୋଲିସ ବିଭାଗକୁ ଆମେମାନେ ଧନ୍ୟବାଦ ଦେବୁ, ସେମାନେ ସବୁ ସର୍କଲ୍ ୱାଇଜ୍ ଗାର୍ଡ଼ କରି କରି ଆମ ପିଲାଙ୍କୁ ସେ ବସ୍ ଆଣିକି ଦାନଗଦିରେ ପହଞ୍ଚିଲେ। ଯାଜପୁର ପୋଲିସ ଷ୍ଟେସନରେ ଥିବା ଆଉଟପୋଷ୍ଟ, ଦାନଗଦି ଆଉଟପୋଷ୍ଟର ଯିଏ ଓଆଇସି ଅଛନ୍ତି, ସେମାନେ ଆମ ସହଯୋଗ କରିକି ବସ୍ ମାଧ୍ୟମରେ ସମସ୍ତ ଛାତ୍ରକୁ ତାଙ୍କ ପ୍ରିମିସେସ୍ ଭିତରକୁ ଆଣିଛନ୍ତି। ତା ସହିତ ଯେଉଁ ଆକ୍ୟୁଜ୍ ପର୍ସନ୍ 3 ଜଣ ଥିଲେ, ତାଙ୍କୁ ସେମାନେ ଅଟକ ରଖିଛନ୍ତି।
ଏଭଳି ଠକାମିର ଶିକାର ହୋଇଛନ୍ତି ଯାଜପୁର, ଭଦ୍ରକ ଓ ଖୋର୍ଦ୍ଧା ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଦାନଗଦି ଫାଣ୍ଡିରେ ଏକ ସାରଥୀ ନାମକ ବସ୍ ଗାଡ଼ି ନମ୍ବର OD 05 AW 7955 ଓ ଇନଷ୍ଟିଚ୍ୟୁଟ୍ ମାଲିକ ସମେତ 3 ଜଣ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ନକଲି ଆଡମିଟ୍ କାର୍ଡ ଦେଇ କିମ୍ସ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ଆନ୍ଧ୍ରର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟର ବିଇଡି କରାଇ ଦେବାକୁ କହି ଛାତ୍ରଛାତ୍ରୀଙ୍କୁ ଠକାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ଆନ୍ଧ୍ରର ସମ୍ପୃକ୍ତ ଅଞ୍ଚଳକୁ ଯାଇ ଛାତ୍ରଛାତ୍ରୀମାନେ କୌଣସି ପରୀକ୍ଷା କେନ୍ଦ୍ର ନ ପାଇ ନିରାଶ ହୋଇ ଫେରିବା ପରେ ବାଟରେ ନକଲି ସଂସ୍ଥାର କିଛି ଦୁର୍ବୃତ୍ତ ଏକ ବୁଲେରୋ ଗାଡ଼ିରେ ଛାତ୍ରଛାତ୍ରୀଙ୍କ ବସ୍କୁ ପିଛା କରିଥିଲେ। ଏନେଇ ଛାତ୍ରଛାତ୍ରୀମାନେ ଯାଜପୁର ପୋଲିସର ସହାୟତା ଲୋଡ଼ିଥିଲେ।
ମୋ ନାଁ ବିଶ୍ୱଭୂଷଣ ଦେବପ୍ରସାଦ ଦଳାଇ। ମୁଁ କିମ୍ସ ଇନଷ୍ଟିଚ୍ୟୁସନରେ ବିଇଡ଼ି ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ କଲାବେଳେ ସେ କହିଥିଲେ ଯେ ପ୍ରଥମେ 40,000 ଦେବ, ତାପରେ 30,000 ଦେବ। 40,000 ମଧ୍ୟ ଦିଆହେଇଛି ସାର୍ଙ୍କୁ। 14 ତାରିଖ ଦିନ ଯେତେବେଳେ 14 ତାରିଖର ହଲ୍ ଟିକେଟ୍କୁ ନେଇ ଯେତେବେଳେ ପହଞ୍ଚିଲୁ, ସେମାନେ କହିଲେ ଯେ ଇଏଟା ଓଲ୍ଡ ହଲ୍ ଟିକେଟ୍, ତ ଏଟାକୁ ତୁମେ ଦେଲେ ଆମେ ତୁମକୁ ଏକ୍ଜାମ୍ ପାଇଁ ଆଲାଉ କରିବୁ ନାହିଁ।
ଏଠି କୋଉଠିକା ଲୋକ ଏସବୁ ଯିଏ ଯେଉଁ ନେଇଥିଲେ, ତାଙ୍କ ନାଁ କ'ଣ କହିପାରିବେ?
ତାଙ୍କ ନାଁ ହେଉଛି ଦୀକ୍ଷିତ ସାର୍ ବୋଲି ଆମେ।
କେତେ ଜଣ ଅଛନ୍ତି ଏଥିରେ ଇନଭଲ୍ଭ?
କେତେ ଜଣ 2-3 ଜଣ ଅଛନ୍ତି ବୋଲି ଆମକୁ ଯାହା ଖବର ପାଉଛୁ ଏଇଠି ଆସିକି।
ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ନିର୍ଦ୍ଦେଶାନୁକ୍ରମେ ଦାନଗଦି ଫାଣ୍ଡି ଅଧିକାରୀ ଅଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଏହି ଛାତ୍ରଛାତ୍ରୀଙ୍କ ବସ୍କୁ ଉଦ୍ଧାର କରି 3 ଜଣ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖିଛି। ଶିକ୍ଷା ନାଁରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଏହି ନକଲି ଶିକ୍ଷାନୁଷ୍ଠାନ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ଅଭିଭାବକ ଦାବି କରିଛନ୍ତି।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।